ପୁଣି ଥରେ କହି ରଖୁଛୁ ସେ ବଡ଼ ଖବର, ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ। ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଆଶୀର୍ବାଦ। ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ଆଶୀର୍ବାଦଙ୍କୁ ତାଙ୍କ କଟକ ବାସଭବନରୁ ଆଜି ଗିରଫ କରିଛି ସିବିଆଇ। ତାଙ୍କୁ ଭୁବନେଶ୍ୱରର ସିବିଆଇ ରାଜ୍ୟ ମୁଖ୍ୟାଳୟକୁ ଆଣି ଅଧିକ ପଚରାଉଚରା କରାଯାଇପାରେ, ଏମିତି ସମ୍ଭାବନା ସୃଷ୍ଟି ହୋଇଛି। ଆଶୀର୍ବାଦ ବେହେରା ଓସିଏର ସମ୍ପାଦକ ଥିବା ସମୟରେ ପୂର୍ବରୁ ଓପିଏଲ୍ରେ, ଓଡ଼ିଶା ପ୍ରିମିୟର ଲିଗ୍ରେ ଅର୍ଥତତ୍ତ୍ୱର ପଇସା ଲାଗିଥିବାର ଅଭିଯୋଗ ଆସିଛି। ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ ଆୟୋଜନ କରିବା ପାଇଁ ଅର୍ଥତତ୍ତ୍ୱର ମୁଖ୍ୟ ପ୍ରଦୀପ ସେଠୀ ସେତେବେଳେ 1 କୋଟି ଟଙ୍କା ଦେଇଥିଲେ ଏବଂ ଓସିଏ କାହିଁକି ଏକ ଚିଟଫଣ୍ଡ କମ୍ପାନୀଠାରୁ କୋଟିଏ ଟଙ୍କା ଗ୍ରହଣ କରିଥିଲା, କ'ଣ ସ୍ୱାର୍ଥ ସେଥିରେ ଆଶୀର୍ବାଦ ବେହେରାଙ୍କର ନିହିତ ଥିଲା, ଏକୁ ନେଇ ବଡ଼ ପ୍ରଶ୍ନବାଚୀ ଆସିଥିଲା। ବାରମ୍ବାର ଏ ସମ୍ପର୍କରେ ଜେରାର ସମ୍ମୁଖୀନ ହୋଇଥିଲେ ଆଶୀର୍ବାଦ ବେହେରା ଏବଂ ଆଜି ଭୋରରୁ ସିବିଆଇର ଏକ ବଡ଼ ଟିମ୍ ଯାଇ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି। ଓସିଏର ପୂର୍ବତନ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କୁ ଆଜି ସକାଳୁ ସିବିଆଇ ଗିରଫ କରିଛି। ପୂର୍ବରୁ ଆମେ ଦେଖିଛେ ଅନେକ ବ୍ୟକ୍ତି, ପୂର୍ବତନ ସାଂସଦ ଆମେ ଦେଖିଛେ ରାମଚନ୍ଦ୍ର ହାଁସଦାଙ୍କ ଠାରୁ ଆରମ୍ଭ କରି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ, ବାଙ୍କିର ପୂର୍ବତନ ବିଧାୟକ, ବାଙ୍କିର ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ, ପ୍ରଭାତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ବ୍ୟକ୍ତିଙ୍କୁ ଗିରଫ କରିଥିଲା ସିବିଆଇ। ମଝିରେ ଧିମା ପଡ଼ିଥିଲା ସିବିଆଇର ତଦନ୍ତ, ଶିଥିଳ ହୋଇଥିଲା ବୋଲି କୁହାଯାଉଥିଲା। ବର୍ତ୍ତମାନ ସମୟରେ ଆଶୀର୍ବାଦ ବେହେରାଙ୍କ ଗିରଫଦାରୀକୁ ଆପଣ କେମିତି ଦେଖୁଛନ୍ତି ଓଡ଼ିଶାରେ ଚିଟଫଣ୍ଡ କେଳେଙ୍କାରୀ ପରିପ୍ରେକ୍ଷୀରେ?
ଆଶୀର୍ବାଦ ବେହେରା ବିଶେଷତଃ କ୍ରିକେଟ ସର୍କଲରେ ବେଶ ଜଣାଶୁଣା ଲୋକ, ତାଙ୍କୁ ସମସ୍ତେ ପ୍ରାୟ ଜାଣିଛନ୍ତି, କାହିଁକିନା କ୍ରିକେଟ ଇଏର ସେ ବହୁତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବେ ମଧ୍ୟ ନିର୍ବାଚନ ହେବାର ଅଛି, କିନ୍ତୁ ତାଙ୍କୁ ସେ ରୋକ ଲଗା ହେଇଛି। ଏବଂ ଏଇ ଯୋଉ ଚିଟଫଣ୍ଡ କଥା, ଏଥିରେ ନିର୍ଦ୍ଦିଷ୍ଟ ଅଭିଯୋଗ କଣ କଣ ଥିଲା ତା ତ ସିବିଆଇ ତରଫରୁ ପ୍ରକାଶ କରାଯାଏ ନାହିଁ। କିନ୍ତୁ ସିବିଆଇ ସାଧାରଣତଃ ଇଏ ନଥିଲେ, ପ୍ରମାଣ ନଥିଲେ ଗିରଫ କରନ୍ତି ନାହିଁ। ତେଣୁ ସେମାନେ ବୋଧେ ଏଭଳି କିଛି ପ୍ରମାଣ ପାଇଛନ୍ତି ଯାହା ପାଇଁ ସେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛନ୍ତି। ଏ କଥା ଯେତେବେଳେ ସେ ତାଙ୍କୁ ଯେତେବେଳେ ପେଶ କରିବେ ଜଜଙ୍କ ସାମ୍ନାରେ, ସେତେବେଳେ ଯେତେବେଳେ ସେ ଇଏ ଜାମିନ ପାଇଁ ଆବେଦନ କରିବେ, ସେ ତାଙ୍କ କଥା କହିବେ, କାହିଁକି ସେଥିରେ ସେ ସମ୍ପୃକ୍ତ ନାହାନ୍ତି, କଣ ଯଦି ତାଙ୍କୁ କହିବାର ଥିବ ନିଶ୍ଚୟ କହିବେ। କିଭଳି ଭାବେ ସମ୍ପୃକ୍ତ ଅଛନ୍ତି ତାର ସିବିଆଇ ତରଫରୁ କୁହାଯିବ। ସେତେବେଳେ ଆମେ ପୁରା ତାର ସମସ୍ତ କଥା ଜାଣିପାରିବା ଏବଂ ସମୀକ୍ଷା କରିପାରିବା। ବର୍ତ୍ତମାନ ସମୟରେ କୋଉ ନିର୍ଦ୍ଦିଷ୍ଟ କାରଣ ଗିରଫ ହୋଇଛନ୍ତି ଯେହେତୁ ଜାଣିନେ, ତେଣୁ ସେ ବିଷୟରେ ଆଉ ମନ୍ତବ୍ୟ ଦେବା ବୋଧେ ଉଚିତ ହେବ ନାହିଁ।
ନାଇଁ, ଗୋଟିଏ ସୂତ୍ରରୁ ତଥ୍ୟ ଆସୁଛି ଏବଂ ଏହି ସମ୍ପର୍କରେ ମଧ୍ୟ ତାଙ୍କୁ ଆଗରୁ ପଚରାଉଚରା କରାଯାଇଛି ଯେ ଅର୍ଥତତ୍ତ୍ୱ ବା ଏଟି ଗ୍ରୁପ ସହିତ ତାଙ୍କର ଲିଙ୍କ କଥା, ବ୍ୟକ୍ତିଗତ ଲିଙ୍କ ନହେଲେ ମଧ୍ୟ
କିନ୍ତୁ ଲିଙ୍କଟା କେତେ ନିବିଡ଼ ଏବଂ
ନାଇଁ, ତାର ତ ପ୍ରମାଣ ମିଳିସାରିଛି। ଶ୍ରୀଯୁକ୍ତ ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓପିଏଲ୍, ଓଡ଼ିଶା ପ୍ରିମିୟର ଲିଗ୍ ଯେତେବେଳେ ଆୟୋଜନ କରାଯାଇଥିଲା, ବିଭିନ୍ନ ଦଳ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ବିଭିନ୍ନ ଦଳ ଯେତେବେଳେ ଖେଳୁଥିଲେ, ସେତେବେଳେ ଅର୍ଥତତ୍ତ୍ୱ ଗ୍ରୁପ ତରଫରୁ ଓସିଏକୁ 1 କୋଟି ଟଙ୍କା ଯୋଗାଣ କରାଯାଇଥିଲା ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଏବଂ ଇଏ ହିଁ ଆଶୀର୍ବାଦଙ୍କୁ ଗିରଫର ମୂଳ କାରଣ ବୋଲି କୁହାଯାଉଛି। କ'ଣ ସ୍ୱାର୍ଥ ନିହିତ ଥିଲା? କାହିଁକି କୋଟିଏ ଟଙ୍କା ଏକ ଚିଟଫଣ୍ଡ କମ୍ପାନୀ ଠାରୁ ଓସିଏ ଗ୍ରହଣ କରିଥିଲା? ଓସିଏ ପାଖରେ ପଇସାର ଅଭାବ ନାହିଁ ଏବଂ କିଛି ବ୍ୟକ୍ତିଗତ ସ୍ୱାର୍ଥ ଥିଲା କି ଆଶୀର୍ବାଦ ବେହେରାଙ୍କର? ଏମିତି ଏକ ଅଭିଯୋଗ ଆସିଥିଲା ସେ ସମୟରେ।
ହଁ, ସେ ଆସିଥିଲା ଏବଂ ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ ବୋଲି ମଧ୍ୟ ଅଭିଯୋଗ ଥିଲା। ଏବେ ଯଦି ସେମାନେ ପ୍ରମାଣ କରିବେ ଯେ ବ୍ୟକ୍ତିଗତ ସ୍ୱାର୍ଥ ଥିଲା, ନିର୍ଦ୍ଦିଷ୍ଟ ଭାବେ ପ୍ରମାଣ କରିବେ, ତେବେ ଆଶୀର୍ବାଦ ବେହେରାଙ୍କ ପକ୍ଷରେ ଜାମିନ ପାଇବା କଷ୍ଟ ହେବ। ଏଇଟା କେବଳ ଚିଟ୍ ଫଣ୍ଡରୁ ଟଙ୍କା ଆସିଲା, ଯଦି ଟଙ୍କା ଆସିଲା ସେ ଧାର ସ୍ୱରୂପ ଆସିଥିବ। ତେଣୁ ସେଇଟା ଯେ କେବଳ ଚିଟ୍ ଫଣ୍ଡରେ ଠକେଇ ହେଇଛି, ସେଇଟା ତ ସେତେବେଳେ କହିପାରେ ମୁଁ ଜାଣିନଥିଲି। ଜଣେ କହିବ ମୁଁ ଜାଣିନଥିଲି ଚିଟ୍ ଫଣ୍ଡ ଠକେଇ ହେଲା, ଠକେଇ ଟଙ୍କାର ମତେ ମୋ ସଂସ୍ଥା ଧାର ନେଇଛି। ତ ଗୁଡ଼ାଏ କଥା, ମାନେ ଆଇନଗତ ବହୁତ ଗୁଡ଼େ ଏଥିରେ ପ୍ରଶ୍ନ ଉଠିପାରେ। ଏବଂ ଯଦି ସିବିଆଇ ପ୍ରମାଣ କରିପାରିବ ଯେ ଏତେ ବଡ କଥା ନଲେଜ, ତାଙ୍କ ଜ୍ଞାତସାର ହେଇଛି ନା ଅଜ୍ଞାତସାର ହେଇଛି, ଯଦି ସେତେବେଳେ ଜଣାଥିଲା ଯେ ଚିଟଫଣ୍ଡ ଏମିତି ଠକେଇ କରୁଛି, ତେବେ ସେ ଠକେଇ ଟଙ୍କା ନବା ତାଙ୍କ ପାଇଁ ସେଟା ଅନୁଚିତ ଥିଲା। ଏବେ ଯୋଉ ଗୋଟେ ସେ ଦାସଙ୍କର, ତାଙ୍କଠୁ ତ ଅନେକ ସେ ମ୍ୟାଗାଜିନ୍ ଫାଗାଜିନ୍ ଅନେକ ତ ଏଡିଟର ହେଇକି ମଧ୍ୟ ଦରମା ପାଉଥିଲେ। ତେଣୁ ସେ କ୍ଷେତ୍ରରେ କଣ ତାଙ୍କୁ ଆମେ ଧରିବା କି ଏଇଥିପାଇଁ? ତ ଜଣା ପଡିବ, ଆମେ ଟିକେ ଅପେକ୍ଷା କରିବା, କାଲି ସୁଦ୍ଧା ବୋଧେ ବା ଆଜି
ସୁସ୍ଥ ମିଶ୍ର, ଇଏ ତ ଗୋଟେ କେବଳ ରହିଲା ଆଶୀର୍ବାଦ ବେହେରାଙ୍କର ଗିରଫଦାରୀ କଥା, କିନ୍ତୁ ଦୀର୍ଘ ଦିନ ପରେ କୌଣସି ବଡ଼ ହସ୍ତିକୁ, ବଡ଼ ମୁଣ୍ଡକୁ ଗିରଫ କରିଛି ସିବିଆଇ। ତେଣୁ ଚିଟଫଣ୍ଡ ତଦନ୍ତ ଆଉ ଟିକେ କ୍ରିୟାଶୀଳ ହେଲା ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଚାର କରାଯିବ କି?
ହଁ, ତା ବିଚାର କରାଯିବ ଏବଂ ଅର୍ଥତତ୍ତ୍ୱ କେସ୍ଟା ବୋଧେ ସେମାନେ ଭଲ ଭାବେ ଦେଖୁଛନ୍ତି। ଆଉ ସେଥିରେ ଯଦି ଆଶୀର୍ବାଦ ବେହେରା ଧରା ପଡ଼ିଲେ, କାଲି କ ଖ ଗ ମଧ୍ୟ ଧରା ପଡ଼ିବେ। ଏଇଟା ସୂଚନା ମିଳୁଛି ଏବଂ ସେଥିପାଇଁ ଗଣମାଧ୍ୟମକୁ ବୋଧେ ବହୁତ ସେଥିରୁ ଆସିବ, ଖବର ବହୁତ ଆସିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ମିଶ୍ର, ବିବି ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କର କହିବା କଥା ଯେ ଯେଉଁ ଟଙ୍କା ଗ୍ରହଣ କରାଯାଇଥିଲା ତାହା ଚିଟଫଣ୍ଡର କେଳେଙ୍କାରୀରୁ ଆସିଛି ବା ଠକେଇ ପଇସା, ତାହା ଜ୍ଞାତସାରରେ ଥିଲା ନା ଅଜ୍ଞାତସାରରେ, ଇଏ ଗୋଟେ ବଡ଼ ଆଇନଗତ ଦିଗ ରହିବ। ଆଶୀର୍ବାଦ ବେହେରା ଯଦି ଜ୍ଞାତସାରରେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଏ ପଇସା ନେଇଛନ୍ତି, ତାହେଲେ ତାଙ୍କୁ ଜାମିନ ମିଳିବା ମଧ୍ୟ କଷ୍ଟକର ହୋଇଯାଇପାରେ। ଏପଟେ ସୂଚନା ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟରେ ହାଜର କରିବ ସିବିଆଇ ଅଧିକ ପଚରାଉଚରା କରିବା ପରେ।